ଓମ୍ ଗୁରୁଭ୍ୟୋ ନମଃ, ଗಂ ଗଣପତେ ନମଃ, ମତେ ନମଃ, ରାମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ। ମୋର ପ୍ରିୟ ସବସ୍କ୍ରାଇବର ବନ୍ଧୁ, କିଛି ମିତ୍ରମାନେ ଆଜି ମେସେଜ କରିଛନ୍ତି, ପ୍ରଶ୍ନ କରିଛନ୍ତି ଯେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ତ ମକର ରାଶିରେ ଧନ ବର୍ଷା ହବ, କୁବେର ମାତା ଲକ୍ଷ୍ମୀ ସବୁ ଧନ ବର୍ଷା କରିବେ, ଭଲ ହବ କହୁଛନ୍ତି, ଆପଣ କେମିତି କହୁଛନ୍ତି ଖରାପ ହବ? ମୁଁ ଖରାପ କୋଉଠି ବି କହିନି ଆଜ୍ଞା। ଏବଂ ଆପଣମାନେ ଯଦି କନସେପ୍ଟ ଭୁଲ ବୁଝିଥିବେ, ଅଲଗା କଥା ଅଟେ। ଆଉ ଯଦି କେହି ସେ ୟୁଟ୍ୟୁବର୍ସ କହୁଛନ୍ତି, ମୋ ପାଖରେ ଟାଇମ୍ ନାହିଁ କାହାର ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିବା ପାଇଁ, କାହିଁକି ନା ଟୋଟାଲ ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍, ଇଂଲିଶ, ହିନ୍ଦୀ, ଓଡ଼ିଆ ଆଉ ଆମର ଆଦିବାସୀ ସାଦରୀ ଭାଷା ଚାରିଟା ୟୁଟ୍ୟୁବ୍ ଚ୍ୟାନେଲକୁ ମେଣ୍ଟେନ୍ କଲାବେଳେ ଏବଂ 52 ୟୁଟ୍ୟୁବ୍ ଚ୍ୟାନେଲକୁ ମେଣ୍ଟେନ୍ କଲାବେଳେ କେଉଁ ଜ୍ୟୋତିଷ କ'ଣ କହିଲେ, ମୋ ତ ପାଖରେ ଟାଇମ୍ ନାହିଁ ଦେଖିବା ପାଇଁ। ଆଉ ଆପଣମାନେ ଦେଖିକି ମୋତେ କହୁଛନ୍ତି ଯେ ଅନ୍ୟମାନେ ଭଲ କହୁଛନ୍ତି, କିଛି ଅସୁବିଧା ନାହିଁ ସାର୍। ଯେଉଁମାନେ ଜ୍ୟୋତିଷ ଜ୍ୟୋତିଷ ଅଟନ୍ତି, ସେମାନେ କିଛି ଦେଖିଥିବେ ଭଲ, ତେବେ କହୁଛନ୍ତି। ଆଉ ଯଦି ଆପଣମାନଙ୍କ ସହିତ ବିଗତ 5.5 ବର୍ଷ, 6 ବର୍ଷ ହେଲା ଭଲ ହେଇଛି, ତାହେଲେ ତାଠୁ ଖୁସିର କଥା ତ କିଛି ନାହିଁ। ଆଉ ବିଗତ ଖୁବ୍ କମ୍ ସମୟ ଭିତରେ ଆପଣମାନେ 3K ମୋତେ ସବସ୍କ୍ରାଇବର ଓଡ଼ିଶା ଭିତରେ ମୋତେ ମିଳିସାରିଲାଣି, ଯେତେବେଳେ କି ମୁଁ କହୁଛି ମୋ ଚ୍ୟାନେଲ ଗୋଟେ ଗାର୍ବେଜ୍ ଚ୍ୟାନେଲ ଅଟେ। ମୁଁ ୟାକୁ ଏଇଠି ପଇସା ରୋଜଗାର କରିବି ବୋଲି ଚ୍ୟାନେଲ ବନେଇ ନଥିଲି। ଓଡ଼ିଆ ଜାତକ ଦେଖୁଥିଲି, ଯେଉଁ ଭିଡ଼ିଓ ଥିଲା ଏଇଠି ପକେଇ ଚାଲିଥିଲି। ଆକ୍ଚୁଆଲି ମୋର 20K ପାଖାପାଖି Hindi channel and English channel and Sadri channel, ମୋର ଇଣ୍ଟରନ୍ୟାସନାଲ ଲେଭେଲରେ କାମ ହେଉଛି। ତ ସେ କଣ୍ଡିସନରେ ଓଡ଼ିଆ ଚ୍ୟାନେଲ, ଯେହେତୁ ମୁଁ ଓଡ଼ିଶାର ଲୋକ ଅଟେ ଏବଂ ଓଡ଼ିଆ ପାଇଁ କିଛି କରିବାର, ସେବା କରିବାର ଭାବ ରଖିଛି, ତେଣୁ ମୋର ଆନାଲିସିସ୍ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲରେ, କାହିଁକିନା ପ୍ରତିଦିନ ମାନେ above than thousand phone ଆସୁଛି, ତା ଭିତରୁ କିଛି ଜାତକ ବି ଦେଖୁଛି ଦିନ ସାରା ବସିକି କୁଣ୍ଡଲି ଆନାଲିସିସ୍ କଲାବେଳେ। ଏବଂ ମୋର ୟୁଟ୍ୟୁବରେ ମୋର ଭିଡ଼ିଓର କ'ଣ ସତ୍ୟତା ଅଛି, ସେଇଟା ଆପଣମାନେ ସଞ୍ଜୟ G75 test ଆଷ୍ଟ୍ରୋଥେରାପି ଚ୍ୟାନେଲର କେବଳ କମେଣ୍ଟ ଗୁଡ଼ାକ ଯାଇକି ପଢ଼ନ୍ତୁ। ମକର ରାଶିର ଲୋକମାନେ କ'ଣ କମେଣ୍ଟସ୍ ଲେଖିଛନ୍ତି, କୁମ୍ଭ ରାଶି ଶନି ସାଢ଼େ ସାତିର କମେଣ୍ଟସ୍ କ'ଣ ଅଛି, ମୀନ ରାଶି ଶନି ସାଢ଼େ ସାତିର କମେଣ୍ଟସ୍ କ'ଣ ଅଛି ଏବଂ କର୍କ ରାଶି ଆଉ ବୃଶ୍ଚିକ ରାଶି ଶନି ଢୈୟାର କମେଣ୍ଟସ୍ କ'ଣ ଅଛି, ତୁଲା ରାଶି ପଞ୍ଚମ ପନୌତି ଶନିର କମେଣ୍ଟସ୍ କ'ଣ ଅଛି, ତାହେଲେ ଆପଣ ଇଜିଲି ବୁଝିପାରିବେ। ମୋର କିଛି ପ୍ରେଡିକ୍ସନ୍ ଦେବା ଦରକାର ନାହିଁ। ତାପରେ ଆମେ ଜ୍ୟୋତିଷମାନେ ପ୍ରତ୍ୟେକ ହାଉସକୁ ପ୍ରତିଦିନ ରାଶିଫଳ ଅନୁସାରେ ଏବଂ ଆମର ଯେଉଁ ଡେଲି ପଞ୍ଚାଙ୍ଗ ଅଛି, ସେଣ୍ଟ୍ରାଲ ପଞ୍ଚାଙ୍ଗ ଅଛି, ଓଡ଼ିଶାର ପଞ୍ଚାଙ୍ଗ ଅଛି, ତାକୁ ଆମେ ଷ୍ଟଡି କରୁ ଏବଂ ସେଇ ଅନୁସାରେ ଗୋଟେ ଆନାଲିସିସ୍ ଆସେ। ଏବଂ ତା ସହିତ ଯେଉଁ ଗ୍ରହ ସ୍ଥିତି ଅଛି, ଗୋଚର ଅଛି, ଚଳନ ଅଛି, ପ୍ଲସ୍ ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କର ବା ଯେଉଁ ସବସ୍କ୍ରାଇବର୍ସ ଅଛନ୍ତି ତାଙ୍କର କମେଣ୍ଟସ୍, ଯେଉଁ ଜାତକ ଦେଖୁଛୁ ତାଙ୍କର ଆନାଲିସିସ୍ ଏବଂ ତାଙ୍କର କମେଣ୍ଟସ୍, ତାଙ୍କର ପ୍ରୋବ୍ଲେମ୍ସ, ଏସବୁକୁ ଆନାଲିସିସ୍ କରିବା ସହିତ ସ୍ପେଶାଲି ଗ୍ରହ ଫଳକୁ ଦେଖିଲା ପରେ ଯାଇକି କୌଣସି ଗୋଟେ ରାଶିଫଳ ବାହାର କରାଯାଏ କିମ୍ବା କୌଣସି ରାଶି ଉପରେ କମେଣ୍ଟସ୍ କିମ୍ବା ଡାଇଲଗ୍ସ କିମ୍ବା ଭିଡ଼ିଓ ବନାଯାଏ। ଠିକ୍ ଅଛି, ଯଦି ଆପଣଙ୍କୁ କୌଣସି ପ୍ରକାର କଷ୍ଟ ବିଗତ 5.5 ବର୍ଷ ଭିତରେ ହେଇନି, ତ ଆପଣ ଭାଗ୍ୟବାନ ଲୋକ। କୋଉମାନଙ୍କର ହୁଏନି? ଜେନେରାଲି ଯାହାର ଏକାଦଶ ଶନି ଥିବ, କୋଦଣ୍ଡି ଶନି ଥିବ, ଗୁରୁ ଘରେ ଶନି ଥିବ, ସେଟା ବି ଭଲ ଅବସ୍ଥାରେ ଥିବ। ଯଦି ଗ୍ରହର ମାନେ ଯୋଉ ପରିସ୍ଥିତି, ମାନେ ତାଙ୍କର ଗ୍ରହ ଯଦି ମୁଦିତ ଅବସ୍ଥାରେ ଅଛି, ନୃତ୍ୟରତ ଅଛି, ସେମିତି କଣ୍ଡିସନରେ ଏବଂ ବହୁତ କିଛି ଜିନିଷକୁ ଦେଖାଯାଏ କୁଣ୍ଡଳୀରେ ଯେ ଆପଣଙ୍କର କୁଣ୍ଡଳୀରେ ଶନିର ପରିସ୍ଥିତିଟା କ'ଣ। ଯଦି ଶନି କାହାର କୁଣ୍ଡଳୀରେ ବକ୍ରି ଅଛି, ତ ବହୁତ ଭଲ ଫଳ ବି ଦିଅନ୍ତି। ସାଢ଼େ ସାତି ଟାଇମରେ ବହୁତ ଲୋକ ଉନ୍ନତି କରିଛନ୍ତି। ଉଦାହରଣ ଲୋକମାନେ ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦିଅନ୍ତି, ପ୍ରଧାନମନ୍ତ୍ରୀ ହେଲେ। ତ ଏମିତି ବହୁତ ଲୋକକୁ ଶନି ସାଢ଼େ ସାତି ସମୟରେ ଭଲ ଫଳ ବି ମିଳେ। ତେଣୁ ଏବଂ ଯେଉଁ ଫଳ କଥା ଅଛି, ଫଳ କଥନ କଥା ଯୋଉ କୁହାଯାଉଛି ଫଳିତ ଜ୍ୟୋତିଷ ମାଧ୍ୟମରେ, ଶନି ବାବା ଯେତେବେଳେ ଜୀବନର ପ୍ରଥମ ସାଢ଼େ ସାତି ଲୋକ ଫେସ୍ କରନ୍ତି, ସେତେବେଳେ ସେତେ କଷ୍ଟ ନଥାଏ। କୁହାଯାଏ ଛୁଆମାନଙ୍କ ସହିତ ଶନି ବାବା ଖେଳନ୍ତି। ଆଚ୍ଛା, ଯେଉଁ ପିଲାମାନଙ୍କର ବୟସ ବର୍ତ୍ତମାନ 18, 19, 20, 22, ଶନି ସାଢ଼େ ସାତିରେ କ'ଣଟା ତାଙ୍କର କ୍ଷତି ହେଇଯିବାର ଅଛି ନା, ସେମାନେ ବାପାର ପଇସାରେ ପାଠ ପଢୁଛନ୍ତି, ତେଣୁ ତାଙ୍କର କ'ଣ ନୁକସାନ ହବ? ସେମିତି କଣ୍ଡିସନରେ କିଛି ହୁଏନି। ବଟ୍ ଯେଉଁମାନେ above than 30, 35, 40, 45, 50, 60, ଏଇ ଏଜ୍ ଗ୍ରୁପ୍ ବାଲାଙ୍କର ଜୀବନରେ ବେଶୀ ସମସ୍ୟା ଥାଏ, because ତାଙ୍କ ପାଖରେ ଚ୍ୟାଲେଞ୍ଜ ଥାଏ, କାମ ଥାଏ। ଏବଂ ଦ୍ୱିତୀୟ କଥା ଯେ ଶନି କାହାକୁ ଦଣ୍ଡ ଦେବେ? ଯିଏ କର୍ମ କରିବ, କର୍ମ କଲେ ଭୁଲ ହବ। ଯିଏ କର୍ମ କରିବନି ତାର ଭୁଲ କ'ଣ? ଯିଏ ଯାହାର ଦାୟରା ଯେତେ ବଡ଼, ତାର ସେତିକି ହିସାବରେ କର୍ମ କରିବ। ଯିଏ କର୍ମ କରିବ ସେ ଭୁଲ କରିବ, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଯିଏ ଭୁଲ କରିନି ତାକୁ ଦଣ୍ଡ କୋଉଥିପାଇଁ? ଯିଏ ବସିଛି, ଖାଇଛି, ବାପାର ଖାଇକି ଘୋଡ଼ା ଆଗରେ ନାଚୁଛି, ତ ଶନି ସାଢ଼େ ସାତିରେ ସେ କାହିଁକି କଷ୍ଟ ପାଇବ? ସେ ମକର ରାଶି ହଉ, ମୀନ ରାଶି ହଉ, କୁମ୍ଭ ରାଶି ହଉ କି ଢୈୟାରେ କର୍କଟ ରାଶି ହଉ କି ବୃଶ୍ଚିକ ରାଶି ହଉ। ଆମେ ଓଡ଼ିଆ ଲୋକ, ପଖାଳ ଖାଇଲେ ତାସ ପିଟିବେ, ତ ଆପଣଙ୍କୁ କ'ଣଟା ମିଳିବାର ଅଛି? ବଟ୍ ଯେଉଁମାନେ ବଡ଼ ବଡ଼ ଅର୍ଗାନାଇଜେସନ, ଇନଷ୍ଟିଟ୍ୟୁସନ, ବଡ଼ ବଡ଼ ବିଜନେସ୍ ହାଉସ୍, ଯେଉଁମାନେ NGOs, office, school, colleges or ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କ ଜୀବନରେ କଷ୍ଟ, ପୀଡ଼ା, ଦୁଃଖ, ତାଙ୍କ ଜୀବନରେ ୱାର୍କ ସ୍ଲୋ ହେବା, ତାଙ୍କ ଜୀବନରେ ଧୋକା ଖାଇବା, ତାଙ୍କ ଜୀବନରେ ମକର ରାଶି ହଉ କି ମୀନ ରାଶି ହଉ କି କୁମ୍ଭ ରାଶି ହଉ କି ତାଙ୍କ ଜୀବନରେ ସେମିତି ବଡ଼ ବଡ଼ ଅଘଟଣ, ଦୁର୍ଘଟଣ, ସେମାନେ ଫିଲ୍ କରିପାରନ୍ତି ଯେ ଆକ୍ଚୁଆଲି ଆମ ସହିତ କାଲି ପର୍ଯ୍ୟନ୍ତ ଆମେ ଯୋଉ ସ୍ପିଡରେ ଚାଲୁଥିଲୁ, ଯୋଉ ହିସାବରେ ଆମେ କର୍ମ ସଫଳତା ପାଉଥିଲୁ, ଆଜିର ଡେଟ୍ରେ ନାହିଁ। ଯେଉଁମାନେ ଖଟରେ ଖାଇକି ମଠରେ ଶୋଇବା ଲୋକ, ଯେଉଁମାନେ ବୋପାର ଖାଇକି ଘୋଡ଼ା ଆଗରେ ନାଚିବା ଲୋକ, ଯେଉଁମାନେ ଖାଇ ଦେଇକି ତାସ ପିଟିବେ ଦିନ ସାରା, ମୋବାଇଲ ଗେମ୍ ଖେଳିବେ, ସେମାନଙ୍କୁ କ'ଣଟା କଷ୍ଟ ମିଳିବାର ଅଛି? ତାଙ୍କର କ'ଣଟା ଥିଲା ଯେ କ'ଣଟା ଗଲା ଯେ ତାଙ୍କୁ କାହିଁକି କଷ୍ଟ ଲାଗିବ? ତ ତାଙ୍କ ପାଇଁ ଏଇଟା ନୁହଁ। ଆଉ ଜ୍ୟୋତିଷ ବିଜ୍ଞାନ ସେଇମାନଙ୍କ ପାଇଁ ଯେଉଁମାନେ ଜୀବନରେ ଉତ୍ତରୋତ୍ତର ଉନ୍ନତି କରିବାକୁ ଚାହାନ୍ତି, ଲାଇଫରେ high progress and development and stability, ଯୋଗକ୍ଷେମ ମାହାମ୍ୟହମ୍। ଯାହା ଜୀବନରେ ସେସବୁ ନାହିଁ, ସାଢ଼େ ସାତି ହେଇଯାଉ କି ଘୋଡ଼ା ସାତି ହେଇଯାଉ କି ଶନି ମହାଦଶା ହେଇଯାଉ କି ରାହୁ ମହାଦଶା ହେଇଯାଉ, ତାଙ୍କର କିଛି ହେବାର ନାହିଁ। ତ ସେଇଠି ଆପଣମାନେ ୟୁଟ୍ୟୁବରେ ଦେଖିବେ ଯେ କୋଉ ଆଷ୍ଟ୍ରୋଲୋଜର, କୋଉ ୟୁଟ୍ୟୁବର କହିଲା ଧନ ଧନା ଧନ ଧନ ବର୍ଷା ହବ କାଲି, ବସ୍ତା ଧରିକି ରେଡି ଥାଆନ୍ତୁ, କୁବେର ବାବା ଆପଣଙ୍କୁ ଧନ ବର୍ଷା କରିବେ। କରିବେ ଯଦି ବସ୍ତା ଧରିକି ଥିବେ, ଉଠେଇବେ, ଅସୁବିଧା କଣଟା ରହିଲା? ଆଉ ସେଇଠି ଆପଣ କହିବେ ଯେ ନାଇଁ, ଆପଣ ଭୁଲ ପ୍ରେଡିକ୍ସନ ଦଉଛନ୍ତି। ଯଦି ମୁଁ ଭୁଲ ପ୍ରେଡିକ୍ସନ ଦଉଛି, ତାହେଲେ ମୋତେ 20K subscriber in Hindi and ଓଡ଼ିଆରେ 3K କୋଡ଼ି ଛୋଟ କଥା ନୁହଁ, ମିଳନ୍ତେନି। ଆଚ୍ଛା, ଯଦି ଭୁଲ ପ୍ରେଡିକ୍ସନ ଦଉଛି ବୋଲି ଆପଣ ଭାବୁଛନ୍ତି କି କିଏ ଗୋଟେ ଲେଖିଲା, ଓଡ଼ିଆ ଭାଇମାନଙ୍କର ଏଇଟା କମେଣ୍ଟ, ହିନ୍ଦୀ ଭାଇ, Hindi people and all over international, Canada, Russia, Japan, USA, ମୋର ପରମ ଭକ୍ତ ଅଛନ୍ତି ସେମାନେ। ତ ଆପଣ ଯେଉଁ ଦୁଇ ଚାରି ଜଣ ଅଛନ୍ତି ମୋର ପ୍ରିୟ ସବସ୍କ୍ରାଇବର ମାନେ, କିମ୍ବା ମୋତେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆଉ ଏଭଳିଆ କହୁଛନ୍ତି, ଦୁଃଖ କରିବାର ନାହିଁ, ଠିକ କଥା। ଆଉ ଆମେ ରାଶିରୁ ପ୍ରେଡିକ୍ସନ ଦଉଛୁ ସାର୍, ଆମେ ଆପଣଙ୍କ ଜାତକରୁ ଦଉନୁ। ଆପଣଙ୍କ ଜାତକରେ ଶନିର କ'ଣ ପରିସ୍ଥିତି ଅଛି, ଆପଣଙ୍କର ମକର ରାଶି ଯେ କୋଉ ମକର ରାଶି, ଚତୁର୍ଥ ମକର ରାଶି, ପଞ୍ଚମ ମକର ରାଶି, ଦଶମ ମକର ରାଶି, ଲଗ୍ନରୁ ତୃତୀୟ ଚନ୍ଦ୍ରମା, ଲଗ୍ନରୁ ଡିଫରେଣ୍ଟ ଅଛି ନା, 36 ପ୍ରକାର ମକର ରାଶିକୁ ହିସାବ କରାହେଇଛି। ଆଉ ତାପରେ ତାକୁ ଆହୁରି ଯେତେବେଳେ ମାଇକ୍ରୋ ସେକ୍ସନ କରାଯାଏ, ତ 36 ଇଣ୍ଟୁ 9 ସେତିକି ପ୍ରକାର ମକର ରାଶିକୁ ପରମ୍ୟୁଟେସନ, କମ୍ବିନେସନ, ଷ୍ଟାଟିଷ୍ଟିକ୍ସ ବାହାର କରାଯାଏ। କେତେ ଡିଗ୍ରୀରେ ଚନ୍ଦ୍ରମା ଅଛି ଇତ୍ୟାଦି ବହୁତ, ନବାଂଶରେ କ'ଣ ଅଛି, ଡବଲ ଶନି ସାଢ଼େ ସାତି ନା ସିଙ୍ଗଲ ଶନି ସାଢ଼େ ସାତି ନା ଏ ସମୟରେ ଆପଣଙ୍କର ଫେଭରେବଲ ମହାଦଶା ଅଛି। ମକର ରାଶି ସାଢ଼େ ସାତି ସେତେ ଏଫେକ୍ଟ ପକେଇବନି। କିମ୍ବା ଆମେ ଓଡ଼ିଆ ଲୋକ ବହୁତ ଭୁଲା ଲୋକ, ଆମର କ'ଣ ଫାଟିଥିଲା ଏବେ ଯାଏ ମନେ ନାହିଁ, କାଲି କ'ଣ ଖାଇଥିଲେ, 15 ଦିନ ପରେ କ'ଣ ଖାଇଥିଲେ ଆଜି ମନେ ନାହିଁ। ଆଉ ତୃତୀୟ ହେଲା ଯେ ଶନି ସାଢ଼େ ସାତିର ମାଡ଼ ଲୋକ ବୁଝିଲା ବେଳକୁ ବହୁତ ଟାଇମ୍ ଲାଗିଯାଏ। ମାଡ଼ ଖାଇକି ସବୁ ଝୋଳ ମୋଳ ହେଇକି ପଡ଼ି ସାରିଲା ପରେ କାହିଁକି ଏମିତି ହଉଛି ଖୋଜ, ସାଢ଼େ ସାତି ଲାଗିଛି କି ଶନି ମହାଦଶା ଲାଗିଛି। ତ ଜ୍ୟୋତିଷ ବିଜ୍ଞାନ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ବିଜ୍ଞାନ ଅଟେ। ବହୁତ ଲୋକ ବୁଝିପାରନ୍ତିନି, ବହୁତ ଲୋକ ସୂକ୍ଷ୍ମାତି ସୂକ୍ଷ୍ମ ଭାବନ୍ତି। ଅନେକ ଲୋକ କହନ୍ତି, ଆପଣ ଆଜ୍ଞା ଭୁଲ କହିଲେ। ଆଉ ତାଙ୍କୁ ଯେତେବେଳେ ଆନାଲିସିସ୍ କରାଯାଏ, ସେତେବେଳେ ବାହାରେ ହଁ ହଁ ଠିକ କଥା। କାହିଁକି ନା ଜ୍ୟୋତିଷ ବିଦ୍ୟାଟା ଏତେ ସହଜ ଲେବୁଲ ନୁହଁ ଯୋଉଠି ଗୋଟେ ଲୋକ ବୁଝିଯିବ। ଏବେ ଧରନ୍ତୁ ଶନି ବାବା କାଳପୁରୁଷ କୁଣ୍ଡଳୀର ବା ଆକାଶର ଉତ୍ତର ଦିଗରେ କି ଦକ୍ଷିଣ ଦିଗରେ ଧରାଯାଉ, ଉଦାହରଣ ଦଉଛି, ଆଉ ସେଇ ଜାଗାରେ ଯାହା ଯାହା ହଉଛି, ଲୋକମାନେ କ'ଣ ବୁଝିପାରୁଛନ୍ତି ଯେ ଶନିର ଏଇ ଦିଗରେ ଗୋଚର ଅଛି ଆଉ ଏଇଠି ଏଇଠି ପ୍ରୋବ୍ଲେମ ଆସୁଛି ବୋଲି? ମାଇକ୍ରୋ ସେକ୍ସନ ଯେଉଁମାନେ ଅତି ମାନେ ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ କରୁଛନ୍ତି, ସେମାନେ ବୁଝିପାରୁଛନ୍ତି, ବଟ୍ ଲୋକ ବୁଝିପାରନ୍ତିନି। ସେମିତି ଆପଣଙ୍କ ଜାତକରେ ଆପଣଙ୍କର ଲଗ୍ନ ଏବଂ ଆପଣଙ୍କର ରାଶିକୁ ଯଦି ବୁଝିପାରିନାହାନ୍ତି, ବାକି ଯୋଉ କୁଣ୍ଡଳୀ ଆନାଲିସିସ୍କୁ ବୁଝିବା ଟିକେ ମୁସ୍କିଲ ଅଟେ। ତେଣୁ ଆପଣ ଯୋଉ ଚିନ୍ତା କରୁଛନ୍ତି ଯେ ବାକି ୟୁଟ୍ୟୁବର ସେମିତି କହୁଛନ୍ତି, ଆପଣ ଏମିତି କହୁଛନ୍ତି, ତ ତଳେ କମେଣ୍ଟ ଗୁଡାକ ପଢି ଦିଅନ୍ତୁ, କିଏ କ'ଣ ଲୋକମାନଙ୍କର ଭିତରେ କ'ଣଟା ମକର ରାଶି ବାଲା, କୁମ୍ଭ ରାଶି ବାଲା, ମୀନ ରାଶି ବାଲାଙ୍କର ଯୋଉ ରାଶିଫଳ ବନେଇଛେ। ଆଉ ଯଦି ଓଡ଼ିଆ ଚ୍ୟାନେଲରେ କମ୍ କମେଣ୍ଟସ୍ ଅଛି, ହିନ୍ଦୀ ଚ୍ୟାନେଲକୁ ପଳେଇ ଯାଆନ୍ତୁ, English channel Sanjay G75, Astrology for You and Test Astrotherapy, Jyotish Gurukul ର କମେଣ୍ଟସ୍ ଗୁଡ଼ାକ ଦେଖିଦିଅନ୍ତୁ। ଆମେ ଠିକ୍ କହୁଛୁ ନା ଭୁଲ କହୁଛୁ, ସେଠି ଜାଣିବେ। ବହୁତ ମକର ରାଶି ବିଗତ 5.5 ବର୍ଷ ଭିତରେ ସୁଇସାଇଡ୍ ପାଇଁ ଟ୍ରାଏଲ୍ କରିଛନ୍ତି। ବହୁତ ମକର ରାଶି ବାଲାଙ୍କର ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି ହେଇଛି। ବହୁତ ମକର ରାଶି ୟୁଟ୍ୟୁବ, ଫେସବୁକରେ ବେଇଜ୍ଜତ ହେଇଛନ୍ତି। ମାନ ସମ୍ମାନ ହାନି, ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି ହେଇଛି। ବହୁତ ମକର ରାଶି ବାଲାଙ୍କର ଜୀବନରେ ଡିଭୋର୍ସ, ପତି ପତ୍ନୀ problem, husband wife problem and ଲବରା ଲବରି problem, ଧୋକା, ୟୁଟିଲାଇଜେସନ୍ ଇତ୍ୟାଦି ଠୁ ଆରମ୍ଭ କରିକି କାହାର ଜଳିଛି, କାହାର ପୋଡ଼ିଛି, କାହାର ସ୍କୁଲ ଷ୍ଟୁଡେଣ୍ଟ ଟି ସ୍କୁଲର ଫିସ୍ ଭରିବାକୁ ପଇସା ନାହିଁ, କିଏ ମୋବାଇଲ ବନ୍ଦ କରିକି ରଖିଛି, କିଏ ଲୁଚି ଲୁଚି ବୁଲିଛି, ଏମିତି ଗୁଡ଼ାଏ ଘଟଣା ସବୁ ଅଛି। କାହାର ଚୋର ଚପେଟ, ଆକ୍ସିଡେଣ୍ଟ ଅବସ୍ଥା, କାହାର ରୋଗ, ରିପୁ, ଋଣ, ହସ୍ପିଟାଲରେ ଖର୍ଚ୍ଚ, ଯେମିତି ମୀନ ରାଶି ବାଲାଙ୍କର ବର୍ତ୍ତମାନ ଚାଲିଛି। ତାମାନେ କ'ଣ ସମସ୍ତଙ୍କର ହେଇଯାଇଛି? ସମସ୍ତଙ୍କର ନାହିଁ। କାହାକୁ ଆଗେ ମିଳେ, କାହାକୁ ପଛରେ ମିଳେ, କାହାକୁ ଫାଷ୍ଟ ଢେଇଆରେ ମିଳେ, କାହାକୁ ମଧ୍ୟ ଢେଇଆରେ ମିଳେ, କାହାକୁ ଆଖରି ଢେଇଆରେ ମିଳେ। ଏବଂ ଆପଣ ଅତି ଓଭର କନଫିଡେନ୍ସ ହେବା ଦରକାର ନାହିଁ। ଶନି ସାଢ଼େ ସାତି ସରିନି, ଆହୁରି 1.5 ବର୍ଷ, 2 ବର୍ଷ ବାକି ଅଛି ମକର ରାଶି ପାଇଁ। ଆଉ ଏବେ ବି ଅନେକ ଲୋକ ଦଣ୍ଡ ଭୋଗୁଛନ୍ତି, ନୂଆ ନୂଆ ଷ୍ଟାର୍ଟ ହେଇଛି ତାଙ୍କର। କୋଉମାନେ 5 ବର୍ଷ ହେଲା ପସ୍ତ ଥିଲେ, କୋଉମାନଙ୍କର କିଛି ଦଣ୍ଡ ମିଳିନଥିଲା, ଆଗକୁ ଆସିବ। ଧରନ୍ତୁ ଶନି ଆପଣଙ୍କ ଜାତକରେ ସମ୍ପଦ ନକ୍ଷତ୍ରରେ ବସିଛି, କ'ଣ କରିବ? ବିପଦ ନକ୍ଷତ୍ରରେ ଯଦି ଶନି ଜାତକରେ ବସିଛି, ବଦ୍ଧ ତାରାରେ ଯଦି ଜାତକରେ ଶନି ବସିଛି, ତ ଫୁଙ୍କି ଫୁଙ୍କି ଯିବ, ପ୍ରଚଣ୍ଡ କଷ୍ଟ ଦେବ। ତେଣୁ ଗ୍ରହରେ କୁଣ୍ଡଳୀରେ କୋଉ ଜାଗାରେ ଶନିର ପ୍ଲେସମେଣ୍ଟ ଅଛି ଆଉ ଆପଣଙ୍କୁ କ'ଣ କଷ୍ଟ ଦେବ। ଧରାଯାଉ ଶନି ଆପଣଙ୍କ ଜାତକରେ ସ୍ତ୍ରୀ କାରକ ରାଶିରେ ବସିଛି, ମିଥୁନରେ ବସିଛି କି କନ୍ୟାରେ ବସିଛି କି ମୀନରେ ବସିଛି, ତ ଏମିତି କଣ୍ଡିସନରେ ସ୍ତ୍ରୀ ଦ୍ୱାରା କଷ୍ଟ ମିଳିଥାଏ। ଯଦି ସ୍ତ୍ରୀ ଜାତକରେ ପୁରୁଷ ସଙ୍ଗେ ରାଶିରେ ବସିଛି, ତାହେଲେ ପୁରୁଷ ଦ୍ୱାରା କଷ୍ଟ ମିଳିଥିବ। ଜଳୀୟ ରାଶିରେ ବସିଛି ତ ଜଳ ଦ୍ୱାରା, ଅନ୍ୟ ଅନ୍ୟ ସବୁ ଭିନ୍ନ ଭିନ୍ନ। ଧନ ସ୍ଥାନରେ ବସିଛି, ଧନ ଆଜନ୍ମ ଶନି ସାଢ଼େ ସାତି, ଆପଣ ଜୀବନ ସାରା କଷ୍ଟରେ ବସିଛନ୍ତି, ଆଜନ୍ମ ସାଢ଼େ ସାତି, ସେକେଣ୍ଡ ହାଉସ ଶନି, ଚନ୍ଦ୍ରଯୁକ୍ତ ଶନି, ଦ୍ୱାଦଶ ଚନ୍ଦ୍ରମା ଶନି, ଏଇଭଳିଆ ଲୋକ କିମ୍ବା ସପ୍ତମ ଶନି ଜୀବନଟା ସାରା ଏତେ କଷ୍ଟ ପାଇଛନ୍ତି ଯେ ସେମାନେ ବର୍ତ୍ତମାନର କଷ୍ଟ ତାଙ୍କ ପାଇଁ କିଛି ମୂଲ୍ୟ ନାହିଁ। କିମ୍ବା ଧରାଯାଉ ଜଣେ ଶନି ସାଢ଼େ ସାତିରେ ଜନ୍ମ ହେଇଛି, ଫାଷ୍ଟ ଶନି ନକ୍ଷତ୍ରୀ ଜନ୍ମ, ସେ ଜନ୍ମ ହଉ ହଉ ଶନି ସାଢ଼େ ସାତି ପୁରା ଭୋଗିଛି 18 19 ବର୍ଷ, 20 ବର୍ଷ କାଳ। ମହାଦଶା ସରିଲା ପରେ ବି ଏଫେକ୍ଟ ରହେ। ତ ତାକୁ ବର୍ତ୍ତମାନର ଶନି ସାଢ଼େ ସାତି କ'ଣ ଫିଲ୍ ହବ? ସେମାନେ ଭାବନ୍ତି, ହଁ, ଜୀବନଟା ତ ଏଇଭଳିଆ ହିଁ ଅଟେ। ଜୀବନରେ ଜଣେ ଜନ୍ମ ହେଇଛି ଦ୍ୱିତୀୟ ଲଗ୍ନର ଦ୍ୱିତୀୟ କି ଚନ୍ଦ୍ରମାର ଦ୍ୱିତୀୟସ୍ଥ ଶନିରେ ଶୋକ ପାଇଁ। ଜୀବନଟା ସାରା ତାକୁ ଯେତେ ସୁଖ ଦିଆଯାଉ କିମ୍ବା ଯିଏ ଯେତେ ସୁଖ ଦେବାକୁ ଚେଷ୍ଟା କରୁ, ସିଏ ତ ଜନ୍ମ ହେଇଛି ଦୁଃଖ ପାଇବା ପାଇଁ। ବଡ ବଡ ଦୁଃଖ, ଯାତନା, କଷ୍ଟ ତାକୁ ଆଉ କିଛି ଲାଗୁନି, ସେଗୁଡ଼ା ଥେତର ହେଇସାରିଛି। ସେ ଥେତର ମାନେ ଆକ୍ୱେଣ୍ଟେଡ, ରେଜିଷ୍ଟାଣ୍ଟ ହେଇସାରିଛି। ତାକୁ ଏବେ ଯଦି ଶନି ସାଢ଼େ ସାତି ଦଣ୍ଡ ଦେବ, କଣଟା ଦେଇଦେବ? ତାକୁ କିଛି ହେବାର ନାହିଁ, ଫିଲ୍ ବି ହେବନି। ମଇଁଷି ଦେହରେ ଲମ୍ବା ଲମ୍ବା ବାଡ଼ି ଧରିକି ଢୋ ଢୋ ବାଡ଼େଇଲେ କ'ଣ ମଇଁଷିକୁ ତ କଷ୍ଟ ହବ କି? କଷ୍ଟ ହେବାର ନାହିଁ। ढोल, गधा, अड़ियल नारी, ये सब है ताड़न के अधिकार। ମୁଁ କହୁନି, ତୁଳସୀ ବାବା କହି। ସେମାନେ ଅଲରେଡି ଢିଟ୍ ହେଇସାରିଛନ୍ତି, ତାଙ୍କୁ ଫିଲ୍ ହବାର ନାହିଁ କିଛି। ତୃତୀୟ ହେଲା, ଫିଲ୍ ହବ କିନ୍ତୁ ଭୁଲିଯିବେ। ବହୁତ ଲୋକ ଜୀବନରେ ବହୁତ କଷ୍ଟ ଆସେ, ତାପରେ ଯେତେବେଳେ ଧନ ଟଙ୍କା ପଇସା ଆସିଗଲା, ଭୁଲି ଯାଆନ୍ତି ଯେ ଆମକୁ କଷ୍ଟ ମିଳିଥିଲା। ତେଣୁ ସେମାନଙ୍କୁ ଅନୁଭବ ହୁଏନି। ଆଉ ଯେଉଁମାନେ ଭେରି ସେନ୍ସିଟିଭ, ସେମାନଙ୍କୁ ଟିକେ କଷ୍ଟଟାକୁ ବହୁତ ବାଧକ ହୁଏ। ଦେନ୍ ଦେ ଫିଲ୍ କି ଆରେ, କ'ଣ ହେଲା? ଯେଉଁମାନେ ପ୍ରୋଗ୍ରେସିଭ ଇନ୍ the life, ଜୀବନରେ ଉନ୍ନତି କରୁଥିଲେ, ହଠାତ୍ ତାଙ୍କର ବିଜନେସ୍ ବନ୍ଦ ହେଇଗଲା, ସ୍କୁଲ ବନ୍ଦ ହେଇଗଲା, ଧନ୍ଦା ବନ୍ଦ ହେଇଗଲା, କଲେଜ ବନ୍ଦ ହେଇଗଲା, ଆର୍ଥିକ ସ୍ଥିତି ବନ୍ଦ ହେଇଗଲା, ଦେନ୍ ଦେ ଫାଇଣ୍ଡ କି ଆରେ, କ'ଣ ପାଇଁ ଏମିତି ହେଲା? ହଠାତ୍ ରୋଗ ବାଗ ଆସିଲା, କାହାର ଗୋଡ଼ କଟିଗଲା, କାହାର ଆଖିରେ 15ଟା ଇଞ୍ଜେକ୍ସନ ଲାଗିଲାଣି, କାହାର I operation ହେଇଗଲାଣି, କାହାର ହାର୍ଟ ପ୍ରୋବ୍ଲେମ ହେଇଗଲାଣି, ଯାବତୀୟ ପୀଡ଼ୟନ୍ତେ ଶନି। ତ ଦେନ୍ ଦେ ଫାଇଣ୍ଡ କି ଏମିତି କାହିଁକି ହେଉଛି, କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସିଛନ୍ତି, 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 ବଟ୍ ତାଙ୍କ ମୁଣ୍ଡରେ ପଶେନି ଯେ ଆରେ, ଗ୍ରହଟା ଟିକେ ଶାନ୍ତି କରିଦେବା, ଲକ୍ଷ ଲକ୍ଷ ଟଙ୍କା ଡକ୍ଟରକୁ ଖୁଆଉଛେ, ଟିକେ ଗ୍ରହ ଶାନ୍ତି କରେଇଦେବା। ନାଇଁ, ତାଙ୍କର ଆଦତ, ଡକ୍ଟରକୁ ଖୁଆଇବେ। ଆଉ ତାଙ୍କୁ କିଏ ଯଦି ବୁଝେଇବ, ତାହେଲେ କହିବ ଯାହା ହେବାର ଥିଲା ହବ। ତ you just not give them ideas, let them suffer. ତାଙ୍କୁ ସଫର ହେବାକୁ ଦେବା ଉଚିତ। They are not conscious in spiritual reason. ଲକ୍ଷ ଲକ୍ଷ ଟଙ୍କା କୋର୍ଟ କଚେରୀ ମାଲି ମକଦ୍ଦମା ଖୁଆଇବେ, ଲକ୍ଷ ଲକ୍ଷ ଟଙ୍କା ଡକ୍ଟରକୁ ଖୁଆଇବେ, ଡକ୍ଟର ପାଖରେ ଦୌଡ଼ୁଥିବେ କଷ୍ଟ ପାଇ ପାଇକି। କିନ୍ତୁ ତାଙ୍କୁ କହିବ ଯେ ବାବୁ, ତମ ଘରର ଗ୍ରହ ଶାନ୍ତିଟା ଟିକେ କରିଦିଅ, ସେଗୁଡ଼ାକ 21 ସଦିରେ ଏସବୁ କ'ଣ କହୁଛୁ ଆମେ? ଜ୍ଞାନକାଣ୍ଡ, ତମର କର୍ମକାଣ୍ଡ। ତାଙ୍କୁ ବୁଝେଇ ହେବନି। ତ ସେମାନେ କଷ୍ଟ ପାଇ ଚାଲିଥିବେ ସେମିତିଆ, ଇଆଡ଼ୁ ହଉ କି ସିଆଡ଼ୁ ହଉ। ତ ଫ୍ୟାକ୍ଟଟା ଇଆ ଅଟେ ଯେ ଯେଉଁମାନେ they are very sensitive, they are very conscious, unconscious, nonsense, sense ହିଁ ନାହିଁ, ଜଡ଼ ବୁଦ୍ଧି ସମ୍ପନ୍ନ, ମହାମୂର୍ଖ, ଗଜମୂର୍ଖ, ଗଣ୍ଡମୂର୍ଖ, ପରମ ମୂର୍ଖ, ରାଜମୂର୍ଖ, ଗୈଧ ଯାହାକୁ କୁହାଯାଏ, ତାକୁ କ'ଣ କରିବେ? ତାଙ୍କ ପାଇଁ କ'ଣ ସାଢ଼େ ସାତି, କ'ଣ ଶନିର ପିଷ୍ଟା, କଷ୍ଟ, ପୀଡ଼ା, କିଛି ଲାଗିବନି ତାଙ୍କୁ। ମଇଁଷିକୁ କହିବେ, ତୁ କେଚଡ଼ା ଭିତରେ କାହିଁକି ଶୋଇକି ରହିଛୁ, ତୋତେ ସଫା କରିଦେବି। ମଇଁଷି ପୁଣି ଯାଇ କଚଡ଼ା ହବ। ସେଇ ନାରଦ ଆସିଥିଲେ ନା ପୃଥିବୀକୁ, ଦୁଃଖୀ ପ୍ରାଣୀ କିଏ ପାଇଲେ ଘୁଷୁରୀ, ତାକୁ ନେଇକି ଗଲେ ରାସ୍ତାରେ। କହିଲେ, ସେଠି ବିଷ୍ଠା ମିଳିଗଲାନି ନା? କହିଲା, ମୂର୍ଖ, ମତେ ସ୍ୱର୍ଗ ନଉଛି, ତଳେ ଛାଡ଼। This is the fact actually. ତେଣୁ ଯେଉଁମାନଙ୍କୁ କିଛି କଷ୍ଟ, ହଁ, ରାଇଟ୍, I accept it. ମୁଁ ମୋର ହଜାର ହଜାର ଜାତକ ଦେଖିବା ଭିତରେ ଏମିତି ବି ଅଛନ୍ତି ଯେଉଁମାନେ କହିଛନ୍ତି ଆମକୁ କିଛି କଷ୍ଟ ମିଳିନି ସାଢ଼େ ସାତିରେ। ଆଉ ତାପରେ ମୁଁ ଗୋଟେ ଗୋଟେ ଲାଇନ୍ ଜାତକ ଦେଖିଲା ପରେ କହେ, ତମର ଏଇଠି ଫାଟିଥିବ, ତମର ଏଇଠି ହେଇଥିବ। ଯେତେବେଳେ ଅଷ୍ଟମରେ ଶନି ଚାଲିଥିଲା, ସେତେବେଳେ ଶନି ସାଢ଼େ ସାତି ବେଳକୁ ଅଷ୍ଟମରେ କେତୁ ଚାଲିଥିଲା, ରାହୁ ଚାଲିଥିଲା, ତ ପେଣ୍ଟ ଖୋଲେଇଥିବ ସାଢ଼େ ସାତି ସମୟରେ, କ'ଣ ମଳକଣ୍ଟକ ଫିସ୍ତୁଲା? ହଁ ଆଜ୍ଞା, ହେଇଥିଲା। ଆଉ କେମିତି କହୁଛ? ନା, ଯେତେବେଳେ ଏଇଠି ଥିଲା, ଆପଣଙ୍କ ଘରେ କେହି ନା କେହି ମରିଥିବେ। ଯେତେବେଳେ ବହୁତ ମକର ରାଶି ଆଜି ଗୋଟେ ଫୋନ୍ କରିଥିଲା, ମୋର ଆଜ୍ଞା ତା ବାପା ମରିଗଲେ। ଲେଖା ହେଇଛି ସାଢ଼େ ସାତିରେ ଯେତେବେଳେ ଜନ୍ମ ନକ୍ଷତ୍ରରେ ଶନି ଗୋଚର କରିବ, ଆଉ ସେ ସମୟରେ ବାପା ଯଦି ବୁଢ଼ା ଥିବ, ତାହେଲେ ଟାଟା ବାଏ ବାଏ ହବ। ସାଢ଼େ ସାତି ନଥିଲେ ବି ଯଦି ଜନ୍ମ ନକ୍ଷତ୍ର ଥିବ ଆଉ ବାପା ମା ବୁଢ଼ା ଥିବ, ବଡ଼ ପୁଅର କିମ୍ବା ବଡ଼ ଝିଅର ବାପା ଯିବ। ସିମ୍ପଲ, ଲେଖା ହେଇଛି ଶାସ୍ତ୍ରରେ। କିଛି ଲୋକ କହେ ଇଏ ଅଧା ସତ କହୁଛି, ଅଧା ମିଛ କହୁଛି। ଭାଇ, ତମେ ଯଦି ପୁରା ବୁଝନ୍ତ ତାହେଲେ ଏଡ଼େ ମୋଟା ମୋଟା ଧରିକି ବହି ଆମେ ବସିଲୁ, ଏଇ ଭଗବାନ ପାରାଶର, ଆଉ ଏଇଠି ଭଗବାନ ଭୃଗୁ, ଆଉ ସିଦ୍ଧାନ୍ତ ଦର୍ପଣ, ଆଉ ମୁହୂର୍ତ୍ତ ସମ୍ପୂର୍ଣ୍ଣ ଏ ପରାଶର, ଏସବୁ ମଦ ପିଇକି ଜାତ ବହି ଲେଖିଛନ୍ତି ମୋଟା ମୋଟା। ଆଉ ଆମେ କ'ଣ ମନେ ମନେ ବସିକି ଜ୍ୟୋତିଷ ହେଇଗଲୁ? ତାଙ୍କର ଅନୁସାରେ ସେମାନେ ଭଗବାନ, ଆମେ ତାଙ୍କୁ ପୂଜା କରୁଛୁ, ଯାହା ଜ୍ଞାନ ଦେଲେ। ଆହୁରି ଗୋଟେ ବହୁତ ବଢ଼ିଆ ସୁନ୍ଦର ମୋତେ ଏବେ ବହିଟା ମିଳିଲା, ଏଇ ଜଷ୍ଟ କିଛି ଦିନ ତଳେ ମୁଁ ଅଧ୍ୟୟନ କରୁଥିଲି। ଜଣେ ରିସର୍ଚ୍ଚର, 100 ବର୍ଷର ପଞ୍ଜିକା ଫଳିତ ଜ୍ୟୋତିଷ ଶାସ୍ତ୍ର, ସନ୍ତୋଷ ଲେଖା ହେଇଛି ଏଠି। ବହୁତ ଫଟାଫଟି ବହିଟା, ବହୁତ ଓଲ୍ଡେଷ୍ଟ ବହିଟା, 100 ବର୍ଷର ଗୋଚର ଅନୁସାରେ ଫଳ, ରେୟାରେଷ୍ଟ ବୁକ୍ସ। ଆପଣ ଅଧ୍ୟୟନ କଲେ ବୁଝିପାରିବେ କି ଲେଖା ହେଇଛି। ଦେନ୍ ଆଉ ଗୋଟେ ବହୁତ ବଢ଼ିଆ ମୋଟା ବହିଟା, ରେଫରେନ୍ସ ଏଥିପାଇଁ ଦେଉଛି ଯେ ଏଗୁଡ଼ାକୁ ଅଧ୍ୟୟନ କରନ୍ତୁ। ଯେଉଁମାନେ ଖାଲି କମେଣ୍ଟ କରିଦେଲେ ହେବନି, ଟିକେ ତା ଭିତରେ ପଶନ୍ତୁ। ଜ୍ୟୋତିଷାର୍ଣ୍ଣବ, ଗ୍ରେଟେଷ୍ଟ ବୁକ୍, ରିସର୍ଚ୍ଚରୁ ମାନେ ଗୋଟେ ବହିରେ ଆଠ ଆଠଟା ଅଥର୍ସକୁ ଫଲୋ କରିକି ବହିଟାକୁ ତିଆରି କରାହେଇଛି। ଖାଲି ବହି ନାହିଁ, ଆମେ ବହି ସହିତ ଲେଟେଷ୍ଟ ଇନସିଡେଣ୍ଟ, ଆକ୍ସିଡେଣ୍ଟ ଯାହା ହେଉଛି, ଆକ୍ସିଡେଣ୍ଟ, ଇନସିଡେଣ୍ଟ ଲୋକମାନଙ୍କ ଜୀବନରେ ଯାହା ହେଉଛି, ଜାତକ ଦେଖିକି ଯାହା ଫଳିତ ହେଉଛି, ତାପରେ ଆମେମାନେ କହୁଛୁ। ମନେ ମନେ ନାହିଁ କି ଏଠି ବସିଛୁ ଆଉ 10ଟା କପି କରିଦେଲୁ ଆଉ କହିଦେଲୁ। ଦେଖନ୍ତୁ, କ୍ରିଏଟିଭ ରିସର୍ଚ୍ଚ ଆଉ ଅନୁଭବ, ଆଉ ତା ସହିତ କେତେ ବର୍ଷ ହେଲା କାମ ଏଇ ଫିଲ୍ଡରେ। 1981ରୁ ମୁଁ ମୋର ଜେଜେବାପା, ଗୁରୁ ଗୁରୁ ଜେଜେ ଏବଂ ବର୍ତ୍ତମାନର ଯେଉଁ ଗୁରୁ ଅଛନ୍ତି, ତାଙ୍କର ଚରଣରେ ବସିକି ଆମେ କାମ କରୁଛୁ। ସାରା ଭାରତରେ ବୁଲି ବୁଲିକି, ଆକ୍ଚୁଆଲି ମୁଁ ଜଣେ ପ୍ରବଚକ, କଥାକାର, ତ ସାରା ଭାରତରେ ଗ୍ରୁପ୍ ଯେତେବେଳେ ବଡ଼ ବଡ଼ ପ୍ରୋଗ୍ରାମ ହୁଏ, group astrology means lakhs and thousand ଲୋକଙ୍କର ଆମେ ଜାତକ ଦେଖି ଦେଖି ଆସୁଛୁ। ତ ଆମେ ପୁସ୍ତୈନି, ପୁସ୍ତୈନି ଅଣ୍ଡରଷ୍ଟାଣ୍ଡ ଆମକୁ ଆମେ ଇଏ ନାଇଁ, ରାଉରକେଲା ସୁନ୍ଦରଗଡ଼ ରାଜାର ଆମେ ରାଜପୁରୋହିତ, ମୋର ଜେଜେବାପା ଇତ୍ୟାଦି ସବୁ କାମ କରୁଥିଲେ। ତ ସେଇ ହିସାବରେ ଏଇଟା ଆମର ମାନେ କ'ଣ କହନ୍ତି, କୌଳିକ ବୃତ୍ତି, ପାରିବାରିକ ବୃତ୍ତି ଅଟେ। ତାଳପତ୍ର ପୋଥି, ତାମ୍ର ପୋଥି ଏବେ ବି ଅଛି, ଧରିକି ବସିଛି ମୋ ପାଖରେ। ତେଣୁ ସେ କେତେ ବର୍ଷ ପୁରୁଣା ଥିବ ଇମାଜିନ୍ କରନ୍ତୁ। ସବୁ କରଣ ମାନେ ବସିକି ବାମଣ ଘରେ ବସିକି ଲେଖୁଥିଲେ। ସୋ ଆପଣମାନେ ଯେଉଁମାନେ ଭାବୁଛନ୍ତି ଯେ ଇଏ 8-10ଟା ବହି ପଢ଼ି ଦେଇଛି କି ଗୋଟେ ଗୋଟେ କୋର୍ସ କରିକି ସାର୍ଟିଫିକେଟଟେ ଧରିକି ପଳେଇ ଆସିଛି ଆଉ ଜ୍ୟୋତିଷ ହେଇଯାଇଛି, no, not like that. This are all are very practical. ଆଉ ଏଇଭଳିଆ ଗୋଟେ ଦୁଇଟା ଖାଲି ଧରିଛି, ବାକ୍ସ ବାକ୍ସ ପଡ଼ିକି ରହିଛି ପୋଥି। ହଁ, ତେଣୁ ଆପଣ ଯେଉଁମାନେ ବି ମୋତେ ୟା ବିଷୟରେ କମେଣ୍ଟ ଅର୍ କ୍ୱେଶ୍ଚନ୍ କରିଛନ୍ତି, ତାଙ୍କୁ କହି ରଖେ, in case if you feel wrong, ଯଦି ଭାବୁଛନ୍ତି ଭୁଲ ଅଟେ, ଦେନ୍ ଅଲଗା କଥା। You are free to see or not, ଦେଖିପାରନ୍ତି ନ ଦେଖିପାରନ୍ତି, ବଟ୍ ମୁଁ ତ ଫୁଲ୍ କନଫିଡେନ୍ସ ଆଣ୍ଡ ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ଆଜି ମାର୍କେଟରେ ଠିଆ ହେଇଛି। ଆଉ ଯଦି ଇଣ୍ଟରନ୍ୟାସନାଲ ଲେଭେଲରେ ମୋର ଯଦି ମାର୍କେଟ ଅଛି ଆଜି, କେବଳ ନେଗେଟିଭ କମେଣ୍ଟ ତ ଓଡ଼ିଶା ମାଟିରେ ଗୋଟେ ଦୁଇଟା ପାଇଲି, ବେଶୀ ପାଇଲିନି, ଆଉ ବାକି ଚ୍ୟାନେଲରେ ତ ମୁଁ ପାଉନି। ତେଣୁ ତିନିଟା ଫେସ୍ ଥାଏ, ଏଜ୍ ୱାଇଜ୍ ବି ମିଳେନି। କୁଣ୍ଡଳୀ ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ସାଢ଼େ ସାତିରେ ପ୍ରୋବ୍ଲେମ୍ ହୁଏନି, ବଲ୍କି ରାଜଯୋଗ ଭଳିଆ ଫଳ ମିଳେ। ଆଉ ଖାଲି ଯେ ଖରାପ ହୁଏ ସେମିତି ନୁହଁ, ଭଲ ବି ହୁଏ। ଆଉ ଅଲ୍ଟରନେଟଲି ଶନି ସାଢ଼େ ସାତ is equal to 7.5 ବର୍ଷ ପରେ ଦେଖିବେ ଶନି ଯାହା କରିଛି ଭଲ କରିଛି। ତେଣୁ ମୁଁ ଏଇଠି କାହାକୁ ରାଗିକି କିମ୍ବା ଆକ୍ଷେପ କରିକି କିମ୍ବା ଆପଣଙ୍କ କଥାରେ ଖରାପ ବୁଝିକି କହିନି। It is just my answer to you ଯେ ଆପଣମାନେ ଯେଉଁମାନେ ବି ୟା ପାଇଁ ବେଶୀ ନାହିଁ, ଜଣେ ଅଧେ ଥିଲେ ବୋଧେ, ଯଦି ଆପଣ ଜ୍ୟୋତିଷ ବିଷୟରେ ଆଉ ଟିକେ ଟ୍ରେନିଂ ନେବେ, ଗଭୀରାର ସହିତ ଯିବେ, ତାହେଲେ ବୁଝିପାରିବେ। ଏବଂ ଖାଲି ଆପଣଙ୍କ ନିଜ ବିଷୟରେ ଦେଖନ୍ତୁନି, ଆଖପାଖ ଆଉ ଯଦି ମକର ରାଶି ଥିବ, ମୀନ ରାଶି ଥିବ, କୁମ୍ଭ ରାଶି ଥିବ, ତାଙ୍କୁ ଟିକେ ପଚାରନ୍ତୁ। ସରି।